ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ଆଟାକ୍। 12 ଘଣ୍ଟାରେ 600 ଡ୍ରୋନ୍ ଏବଂ 40 ମିସାଇଲ୍ ମାଡ଼ ହୋଇଛି। ଘନ ଘନ ବିସ୍ଫୋରଣରେ ଥରି ଉଠିଛି କିଭ୍। ୟୁକ୍ରେନ୍ର ସାତୋଟି ଅଞ୍ଚଳକୁ ଟାର୍ଗେଟ କରି ଏହି ଆକ୍ରମଣ କରିଛି ରୁଷ, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ ଜଣେ 12 ବର୍ଷର ନାବାଳିକା ଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। କିଭ୍ ଉପରେ ହୋଇଥିବା ମିସାଇଲ୍ ମାଡ଼ରେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡ଼ିଓଲୋଜି ନଷ୍ଟ ହୋଇଛି। ସେହିଭଳି ଅନେକ ବଡ଼ ବଡ଼ ବିଲ୍ଡିଂ ବି ନଷ୍ଟ ହୋଇଛି। ସହରର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରିଛି ରୁଷ। ଗତ କିଛି ମାସ ମଧ୍ୟରେ ୟୁକ୍ରେନ୍ ଉପରେ ହୋଇଥିବା ଆଟାକ୍ ମଧ୍ୟରୁ ଏହା ଅନ୍ୟତମ ବୋଲି ଜଣାପଡ଼ିଛି, ଯାହା ଅନ୍ୟ ଅଞ୍ଚଳମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ବୋଧହୁଏ ରୁଷ ଅଣ୍ଟା ଭିଡ଼ି ସାରିଛି, ଏ ଯୁଦ୍ଧକୁ ଆଉ ଅଟକେଇ ହେବ ନାହିଁ ବା ଯୁଦ୍ଧର ଅବସାନ ହେବ ନାହିଁ। କେମିତି କିଭ୍କୁ, ୟୁକ୍ରେନ୍କୁ ବଡ଼ ଆକ୍ରମଣ କରିକି ବା ବଡ଼ ହମଲା କରିକି କିଛି ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ କରାଯିବ, ଯାହା ୟୁକ୍ରେନ୍ ନୁହେଁ, ଆମେରିକା ବି ଭାବିପାରିବ ନାହିଁ?
ଆପଣ ଠିକ କହୁଛନ୍ତି। ବର୍ତ୍ତମାନ ରାସିଆ ଯେଉଁ ପ୍ରକାର ମାନେ ଆକ୍ରମଣ କରୁଛି, ସେ ଆର ପାର ମୁଡରେ ଅଛି। ଏପଟ ନହେଲେ ସେପଟ, ଯାହା ହେଲେ ଗୋଟେ ନିଷ୍ପତ୍ତି ହେଇଯିବାର ଅଛି। ଆଉ ମୁଁ କହିଲି, ବର୍ତ୍ତମାନ ଆକ୍ରମଣ ଯୋଉ ପ୍ରକାର ରାସିଆ କରୁଛି, ସେ ଆର ପାର ମୁଡରେ ଅଛି, ମାନେ ଯାହା ହେଲେ ଗୋଟେ ନିଷ୍ପତ୍ତି ହେବାର ଅଛି। ଆକ୍ରମଣ ଏ ପ୍ରକାର ହେଇଛି, ଆପଣ ଯାହା କହିଲେ, 600 ଡ୍ରୋନ୍ ଓ ମିସାଇଲ ମାଡ଼ ହେଇଛି। ଗତ ସପ୍ତାହ ମଧ୍ୟରେ ଇଏ 2000 ପାଖାପାଖି ପହଞ୍ଚିଲାଣି। ମାନେ ଏତେ ଭୟଙ୍କର ତା ଉପରେ ଆକ୍ରମଣ କରୁଛି ରାସିଆ। ବର୍ତ୍ତମାନ ସେ କାହାରି କଥା ଶୁଣିବାକୁ ନାହିଁ। କାହିଁକି ତାକୁ ନାଟୋ ଦେଶ, ଆମେରିକା ଏମ ସମସ୍ତ ମାନେ ଉସ୍କଉଛନ୍ତି, ତାକୁ ପ୍ରଲୋଭନ ଚ୍ୟାଲେଞ୍ଜ କରୁଛନ୍ତି, କଣ କରିପାରିବୁ ଆମେ, ଏଇଆ କରିବୁ ଆମେ, ସେଇଆ କରିବୁ। କେତେବେଳେ କି ପ୍ରକାର ଗୋଟେ ଷ୍ଟେଟମେଣ୍ଟ କିଏ ଗୋଟେ ଦଉଛି, ଯେମିତି ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଯିଏ ନାଟୋର ସେକ୍ରେଟାରୀ ଜେନେରାଲ ଯୋଉ ପ୍ରକାର ମାନେ ଯୋଉ ବକ୍ତବ୍ୟ ଦେଇଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ଏଇ ଯୁଦ୍ଧକୁ ମାନେ
ବ୍ରିଗେଡିୟର ରାଉତ, ରୁଷ ଏଇଠି ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଯେ ଆମେ ୟୁକ୍ରେନ୍ କ'ଣ, ଆମେରିକାର କଥା ବି ଶୁଣିବା ପାଇଁ ନାରାଜ, ଆମେ କାହା କଥା ଶୁଣିବୁ ନାହିଁ?
ମାନେ ରାସିଆ ତ ସେଟା ପ୍ରଥମ ଥର ଦେଖେଇଛି। ଯେତେବେଳେ ଆପଣ ଦେଖନ୍ତୁ, ଆଲାସ୍କାରେ ଯେତେବେଳେ ପୁଟିନ ଆଉ ଟ୍ରମ୍ପଙ୍କର ଯେତେବେଳେ ହେଇଥିଲା ବାର୍ତ୍ତାଳାପ, ସେଥିରେ କିଛି ସେ ପାଇନଥିଲା, ଟ୍ରମ୍ପ କିଛି ପାଇନଥିଲେ। ସେହିପରିକା ବର୍ତ୍ତମାନ ମଧ୍ୟ ଯୋଉ ପ୍ରକାର ହିସାବରେ ଚାଲିଛି, ପୃଥିବୀର ଯୋଉ ପ୍ରକାର ସାଂଘାତିକ ମନ୍ତ୍ରଣା ଯନ୍ତ୍ରଣା, ବିଶେଷ କରି ପଶ୍ଚିମ ଓ ନାଟୋ ଦେଶ ମାନେ କରି ଆସୁଛନ୍ତି ରାସିଆ ବିରୁଦ୍ଧରେ, ଜେଲେନ୍ସ୍କିକୁ ଯୋଉ ପ୍ରକାର ସେମାନେ ଉସ୍କଉଛନ୍ତି ଯେ ତୁ ଯାହା କରିବୁ ଆମେ ପଛରେ ଠିଆ ହେଇଛୁ, କେତେ ଦିନ କରିବେ? ତାଙ୍କର ଆର୍ଥିକ ଶକ୍ତି, ତାଙ୍କର ୱେପନ, ତାଙ୍କର ଯୋଉ ଆମ୍ୟୁନିସନ ଡମ୍ପ, ସବୁ କିଛି ପ୍ରାୟ ଲୁପ୍ତ ଆଗକୁ ବସିଛି। ରାସିଆ ଗୋଟେ ବହୁତ ବଡ ସାମ୍ରାଜ୍ୟ, ତା ପାଖରେ ସବୁ କିଛି ଆତ୍ମନିର୍ଭର ଅଛି। ସେ କୋଉଠି ସାଇବେରିଆରୁ ଆରମ୍ଭ କରି ଅନ୍ୟ ପାଖରେ ଅନେକ ଜାଗାରେ ସେ ତାର ୱେପନ।
ସାର୍, ରୁଷ କ'ଣ ଏଇଆ ଅନୁଭବ କରୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍କର୍ଷଟି ବାହାର କରିବାକୁ ଚେଷ୍ଟା କରୁଛନ୍ତି ତାହା ରୁଷର ସ୍ୱାର୍ଥରେ ନୁହେଁ?
ନାଇଁ, ନିଶ୍ଚିତ ଭାବେ। ବର୍ତ୍ତମାନ ସେ ଯୋଉ ପ୍ରକାର ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରକାର ଭାଷା କହୁଛନ୍ତି, ଯୋଉ ପ୍ରକାର ସେ ଷ୍ଟେଟମେଣ୍ଟ ଦଉଛନ୍ତି, ତାହା ରାସିଆ ବିରୁଦ୍ଧରେ, ପ୍ରଥମତଃ ପୁଟିନ ମୋର ସାଙ୍ଗ, ରାସିଆ ଆମର ବହୁତ ବନ୍ଧୁ, ଏସବୁ ହିସାବରେ କହୁଥିଲେ। ଆଗକୁ ତା ଉପରେ ସାଙ୍କସନ ଉଠେଇବେ, ଏସବୁ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ତ ସେ ଅତ୍ୟଧିକ ଟମାହକ୍ ମିସାଇଲ ମାରିବାକୁ ବା ଅନ୍ୟାନ୍ୟ Tu-95 ବିରୁଦ୍ଧରେ କାର୍ଯ୍ୟକାରୀ କରିବାକୁ, ତାଙ୍କର B-2 bomber ତାକୁ ଆଗକୁ ଆଣିବାକୁ, ଏସବୁ ପ୍ରକାର ସେ କହୁଛନ୍ତି। ତାହେଲେ ନିଶ୍ଚିତ ଭାବେ ଯୁଦ୍ଧଟା କ୍ରମାଗତ ଆଗକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ଏଥିରେ ପୁରାପୁରି ଭାବରେ ଜେଲେନ୍ସ୍କି ଆଉ ୟୁକ୍ରେନ ଜଳିଯିବ। ସେ ବର୍ତ୍ତମାନ ଯାଏ ସେ କମେଡିଆନ ଜୋକର ଏତିକ ବୁଝିପାରୁନାହାନ୍ତି।
ରାଉତ, କିଛି ଦିନ ଆଗରୁ ଆମେରିକା ରାଷ୍ଟ୍ରପତି ନିଜେ କହିଥିଲେ ଯେ ଆମେ ୟୁକ୍ରେନ୍ ସହିତ ରହିବୁ। ଜେଲେନ୍ସ୍କି ତାକୁ ନେଇକି ଆମେରିକା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଆପଣଙ୍କୁ ଲାଗୁନାହିଁ ଏବେ ଯଦି ଏଭଳି ସ୍ଥିତି ଆଗକୁ ଜାରି ରହିବ, ରୁଷ ତାର ମାଇଣ୍ଡସେଟ୍ କ୍ଲିଅର କରିବ ଏବଂ ପୁଣି ଘନ ଘନ ଆଟାକ୍ ଜାରି ରଖିବ, ତାହେଲେ ବାଧ୍ୟ ହୋଇକି ପୁଣି ଥରେ ଆମେରିକାକୁ ଫ୍ରଣ୍ଟ ଫୁଟକୁ ଆସିବାକୁ ପଡ଼ିବ?
ଦେଖନ୍ତୁ, ରାସିଆ ତାର ଯୋଉ ଦମ୍ଭୋକ୍ତି ଅଛି, ତାର ଯୋଉ ଡିଟରମିନେସନ ଅଛି, ସେଥିରେ ସେ ପୁରାପୁରି ମାନେ ସ୍ତମ୍ଭ ପରି ଠିଆ ହେଇଛି। ସେଥିରେ ସେ ବିଚଳିତ ନୁହେଁ। କୌଣସି ରାସିଆ କୌଣସି ଆମେରିକାକୁ ଡରୁନି କି ଜେଲେନ୍ସ୍କି ଡରୁନି, ନାଟୋକୁ ଡରୁନି କି ୟୁରୋପିଆନ ଦେଶକୁ ଡରୁନି।
ସିଏ ତାର ନିଜର ଶକ୍ତିଶାଳୀ, କାହିଁକି ସିଏ ଗୋଟେ ମୋରାଲ ଭିକ୍ଟ୍ରି କରି ଅଛନ୍ତି। ପ୍ରାୟତଃ ଏ ଯୁଦ୍ଧ ଆରମ୍ଭର କିଛି ଦିନ ପରେ ଏଇଟା ବନ୍ଦ ହେଇଥାନ୍ତା। ବୋରିସ ଜନସନ ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରିଟେନର, ସିଏ ଯଦି ଆସି ଏ ଜେଲେନ୍ସ୍କି ନ କହିଥାନ୍ତେ, ନାଇଁ ନାଇଁ, ତମେ ଯୁଦ୍ଧ ବନ୍ଦ କରିବାକୁ ହବନି, ଚାଲିବାକୁ ହବ, ତାହେଲେ ସେଟା କେବେ ସମାପ୍ତି ହୁଅନ୍ତା। ତେଣୁକରି ବର୍ତ୍ତମାନ ବି ସେ ଯୋଉ ଘିଅରେ ଯୋଉ ଆହୁତି ଜାଳୁଛନ୍ତି, ଯୋଉ ଘୃତାହୁତି ଦଉଛନ୍ତି ଯଜ୍ଞରେ, ସେ ନିଶ୍ଚିତ ଭାବେ ଜେଲେନ୍ସ୍କିଙ୍କ ପ୍ରତି ଆଉ ୟୁକ୍ରେନ ପ୍ରତି ଅତ୍ୟନ୍ତ ଆଘାତଦାୟୀ ହବ। ସେଥିରେ ସେମାନେ କ୍ଷତ ବିକ୍ଷତ ହେବେ।
ବିଲକୁଲ ସାର୍, ଆଦୌ ଭଲ ସ୍ଥିତି ନୁହେଁ। ରୁଷ ଘନ ଘନ ଆକ୍ରମଣ କରିଛି ଏବଂ ଯାହାକୁ ନେଇକି ଏବେ ୟୁକ୍ରେନ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ ଏବଂ ଏହାକୁ ନେଇକି ପାଶ୍ଚାତ୍ୟ ଦେଶ, ନାଟୋ ଏବଂ ଆମେରିକା ପୁଣି ଥରେ କ୍ଷୁବ୍ଧ ହୋଇପାରନ୍ତି ରୁଷ ପ୍ରତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।